ଚାଷୀ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ମରାଡ଼ୁଗୁଚ୍ଛା ପଞ୍ଚାୟତର ଗୁଞ୍ଜିମୁଣ୍ଡାଠାରେ ଲକ୍ଷାଧିକ ଟଙ୍କାରେ ନିର୍ମିତ ହୋଇଥିବା ମେଗା ଜଳସେଚନ ପ୍ରକଳ୍ପ ଚାଷୀଙ୍କ କାମରେ ଆସୁନି। 8 ବର୍ଷ ପୂର୍ବେ ଯେତେବେଳେ ମେଗା ଲିଫ୍ଟ ପ୍ରକଳ୍ପ ପ୍ରସ୍ତାବିତ ହେଲା, କେତେ ସ୍ୱପ୍ନ ଦେଖିଥିଲେ ଚିର ମରୁଡ଼ି ପ୍ରପୀଡ଼ିତ ମରଡ଼ାଗୁଚ୍ଛା ପଞ୍ଚାୟତର ମରଡ଼ାଗୁଚ୍ଛା, ଗୁଞ୍ଜିମୁଣ୍ଡା ଓ ବନ୍ଧକେଡ଼ା ଗ୍ରାମର ଚାଷୀମାନେ। ମରୁଡ଼ିରୁ ସବୁଦିନ ପାଇଁ ରକ୍ଷା ପାଇବେ ବୋଲି କେତେ ଆଶା କରିଥିଲେ, କିନ୍ତୁ ପ୍ରକଳ୍ପ ଶେଷ ହେଲା ପରେ ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। କିଛି ଦୁର୍ନୀତିଗ୍ରସ୍ତ ବିଭାଗୀୟ ଅଧିକାରୀ ଏବଂ ପ୍ରକଳ୍ପ ତିଆରି କରୁଥିବା କମ୍ପାନୀ ମିଶି ଚାଷୀଙ୍କ ସ୍ୱପ୍ନକୁ ଚୁରମାର କରିଦେଇଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ପ୍ରଥମରୁ ଭଲ ବର୍ଷା ହୋଇଥିଲେ ହେଁ ବର୍ତ୍ତମାନ ବର୍ଷା ଅଭାବରୁ ଧାନ ଗଛ ସବୁ ମରିବାକୁ ବସିଲାଣି। ସାରା ରାଜ୍ୟରେ ଚାଷୀ ହାହାକାର ହେଲେଣି। ଚାଷୀଙ୍କ ପାଇଁ କୋଟି କୋଟି ଟଙ୍କାରେ ନିର୍ମିତ ପ୍ରକଳ୍ପ ବି ଏବେ ଅଦରକାରୀ। ଚାଷୀମାନଙ୍କ ମତାମତ ନେଇ ପ୍ରକଳ୍ପ ତିଆରି କରିବାର ନିୟମ ଥିଲେ ହେଁ କିଛି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ହଇରାଣ ହେଉଛନ୍ତି ଚାଷୀ। ତେଲ ନଦୀର ଯେଉଁ ସ୍ଥାନରେ ପ୍ରକଳ୍ପ ହୋଇଛି, ସେଠାରେ ଢିପ ହୋଇଥିବାରୁ ପାଣି ଆସୁନାହିଁ। କେବଳ ସେତିକି ନୁହେଁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକଳ୍ପଟି ସମ୍ପୂର୍ଣ୍ଣ ହୋଇନଥିଲେ ହେଁ କମ୍ପାନୀବାଲା କାମ ସାରି ଛୁ ମାରି ସାରିଲେଣି। ଖାଲି ସେତିକି ନୁହେଁ, ଯେଉଁ ସ୍ଥାନମାନଙ୍କରେ ଟାଙ୍କି ନିର୍ମାଣ ହେବା କଥା ହୋଇନଥିବା ବେଳେ ଚାଷୀ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ତା ସହ ମେଗା ଲିଫ୍ଟ ଏରିଆରେ ଏମାନେ ଯାଉଥିବାରୁ କୃଷି ବୀମାରୁ ବି ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ ବୋଲି ଚାଷୀ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଶତାଧିକ ଚାଷୀ ଏକ ଦାବି ପତ୍ର ପ୍ରଦାନ କରିବା ସହ ଆଗାମୀ ଦିନରେ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଏଥିପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରି ତଦନ୍ତ କରାଇବା ସହ ଏହାର ଯଥାସାଧ୍ୟ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ମନୀଷା ବାନାର୍ଜୀ ପ୍ରତିଶ୍ରୁତି ଦେଇଛନ୍ତି।
ମେଗା ଲିଫ୍ଟରେ ବ୍ୟାପକ ଦୁର୍ନୀତି ହେଇଛି ଆଉ ଲୋକେ ପାଣି ପାଉନାହାନ୍ତି। ଆଉ ଚଳିତ ବର୍ଷ ତ ବର୍ଷା ବି କମ୍ ହେଉଛି, ତ ଲୋକେ ବାଧ୍ୟ ହେଇକି ନିର୍ଭର କରୁଛନ୍ତି ମେଗା ଲିଫ୍ଟ ଉପରେ। ତ ସେ ମେଗା ଲିଫ୍ଟ କାମ କରୁନି, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ?
ସେ ଲୋକମାନେ ଆଜି ଆସିଥିଲେ ଆଉ ସେ ଗ୍ରିଭାନ୍ସ ତାଙ୍କ ରଖିଛନ୍ତି କି ଟେଲ୍ ଏଣ୍ଡରେ ଲୋକମାନେ ପାଣି ପାଇପାରୁନାହାନ୍ତି। ତା ଆମେ ଗତକାଲି ଗୋଟେ ମିଟିଂ ଅଲରେଡ଼ି ଆମେ କରିଥିଲା। ସମସ୍ତ ଯେ ଇରିଗେସନ୍ ଡିପାର୍ଟମେଣ୍ଟସ୍ ଅଛନ୍ତି, mega lift, minor lift, canal irrigation, ସମସ୍ତଙ୍କୁ ଡାକିକି କାଲି ଅଲରେଡ଼ି ଗୋଟେ ମିଟିଂ ଆମେ କରିଛି। ଆଣ୍ଡ ସେଇ ମିଟିଂ ଭିତରେ ନିଷ୍ପତ୍ତି କରାହେଇଛି, because ଏଇଟା କେବଳ ତରଭା ବ୍ଲକ ନୁହେଁ, ସବୁ ବ୍ଲକର ଲୋକମାନଙ୍କୁ କିଛି କିଛି ଏମିତି କମ୍ପ୍ଲେନ୍ ଅଛି କି ସେଇଠି ଇରିଗେସନ୍ ପ୍ରୋଜେକ୍ଟ ହେଇଛି ବଟ୍ ଲୋକମାନେ ପାଣି ପାଉନାହାନ୍ତି, ସ୍ପେଶାଲି ଯେଉଁଠି ମେଗା ଲିଫ୍ଟ ଇରିଗେସନ୍ର କଥା ଲୋକମାନେ କହୁଛନ୍ତି। ତ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକି ଗୋଟେ ଗୋଟେ ସର୍ଭେ ଟିମ୍ କରାହେବ। ସେମାନେ ଫିଲ୍ଡରେ ବୁଲିବେ, ତା ଭିତରେ ତହସିଲଦାର ରହିବେ, ବିଡ଼ିଓର ଲୋକ ରହିବେ, ଯେ କନସର୍ନ ଇରିଗେସନ୍ ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କ ଲୋକ ମଧ୍ୟ ରହିବେ। ଆଣ୍ଡ ପ୍ରକୃତରେ ଲୋକମାନେ କେଉଁଠି ପାଣି ପାଇପାରୁନାହାନ୍ତି ଆଉ କେମିତି ସେଇଟା ଅଗମେଣ୍ଟ କରିହେବ, ସେଇଟା ସେ ସର୍ଭେ ଟିମ୍ ସର୍ଭେ କରିକି ଆମକୁ ଜଣାଇବେ। ଟିକେ ଏଇଟା ଭିତରେ ଟାଇମ୍ ଲାଗିବ, because ଗୁଡ଼ାଏ ବେନିଫିସିଆରିଜ୍ ମାନେ ଅଛନ୍ତି ଆଣ୍ଡ ଟିକେ କମ୍ପ୍ରିହେନ୍ସିଭ୍ ସର୍ଭେ ନହେଲେ ଏଇ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ ନାହିଁ। ବଟ୍ ସେ ନିଷ୍ପତ୍ତି ଅଲରେଡ଼ି ଗତକାଲି କରାହେଇଯାଇଛି। ଫାଇଲ୍ ସେ ସେଡ୍ୟୁଲ୍ କରିକି ପୁଟଅପ୍ କରୁଛନ୍ତି ଆଣ୍ଡ ଆମେ ଶୀଘ୍ର ଗୋଟେ
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।